ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ।
ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ।
ଯେଉଁ ହେ ପିବା ସ୍ୱାମୃତମେତି ଦେବ, ଗୋବିନ୍ଦ ଦାମୋଦର ମାଧବେତି।
ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ।
ହରେ ନାରାୟଣ
ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ।
ଗୁରୁ ଗୋବିନ୍ଦାୟ ନମଃ। ପ୍ରିୟ ଭକ୍ତ ବନ୍ଧୁ, ପ୍ରିୟ ଦର୍ଶକ ବନ୍ଧୁ, ପୁଣ୍ୟାତ୍ମା ମାନେ, ପୁଣ୍ୟମୟୀ କଲ୍ୟାଣଦାୟିନୀ, ଆଶିଷ ଦାୟିନୀ, ଅଭୟ ଦାୟିନୀ ମୋର ସମସ୍ତ ମା ମାନେ, ସବୁ ସାଧୁ ସନ୍ଥ ବୈଷ୍ଣବ ବ୍ରାହ୍ମଣ ଦେବତା, ସବୁ ଗୁରୁ ଗୁରୁଜନ, ସବୁ ବାପା ମା, ସମସ୍ତଙ୍କ ପାଦ ତଳେ ଆମ ତରଫରୁ କୋଟି କୋଟି ମଥାଲୋଟା ପ୍ରଣାମ। ଭଲରେ ଥାଆନ୍ତୁ ଆପଣମାନେ। ଈଶ୍ୱର ଆପଣଙ୍କର ମଙ୍ଗଳ କରନ୍ତୁ, ଆପଣଙ୍କ ପରିବାର ବର୍ଗର ମଙ୍ଗଳ କରନ୍ତୁ, ଏହା ହିଁ କାମନା। ଆମ ସିଦ୍ଧାର୍ଥ ଭକ୍ତିର ନିଆରା କାର୍ଯ୍ୟକ୍ରମ ଯାହାର ନାଁ ମଥୁରା ମଙ୍ଗଳ, ଏ ମଥୁରା ମଙ୍ଗଳର ପୁଣ୍ୟ ଅଗଣାକୁ ଆପଣମାନଙ୍କୁ ସ୍ୱାଗତ। ଗତ ଅଧ୍ୟାୟରେ ଆମର କଥା ଥିଲା, ଗୋପୀମାନେ ଭଗବାନ କୃଷ୍ଣଙ୍କୁ କହୁଛନ୍ତି, କୃଷ୍ଣ ଖାଲି ଅନେଇକି ଦେଖୁଛନ୍ତି ଗୋପୀମାନଙ୍କର ଭାବ। ଭାଗବତ କହେ, ଅନେକ ଜନ୍ମ ତପ କରି ଏବେ ହୋଇଲୁ ଗୋପ ନାରୀ। କେତେ ଜନ୍ମ ତପସ୍ୟା କରିବା ପରେ ଏମାନେ ଗୋପପୁରରେ ନାରୀ ରୂପରେ ଜନ୍ମଗ୍ରହଣ କରିଛନ୍ତି। ଏ ବାପା ମା, ଗୋପୀମାନେ ଭଗବାନଙ୍କୁ ଗାଳି ଦିଅନ୍ତି, କିନ୍ତୁ ସେ ଗାଳି ଭିତରେ ଯୋଉ ଭାବ ଥାଏ, ଯୋଉ ପ୍ରେମ ଥାଏ, ଯୋଉ ରସ ଥାଏ, ଆଜି ତାଙ୍କର ପ୍ରେମ, ତାଙ୍କ ଜୀବନର ସର୍ବସ୍ୱ, ତାଙ୍କ ସ୍ୱପ୍ନର ପୁରୁଷ ଆଜି ତାଙ୍କୁ ଛାଡ଼ିକି ଚାଲିଯିବ। ଗୋପୀମାନେ କହୁଛନ୍ତି, ହେ କୃଷ୍ଣ, ହେ ମୋହନ, ତମ ଇଚ୍ଛା ହଉଛି ଆମକୁ ଛାଡ଼ିକି ଯିବା ପାଇଁ? ଅକ୍ରୁର ଆସିଛି ତମକୁ ନେଇଯିବ। ତମେ ଯଦି ନିଜ ମୁହଁରେ ଖାଲି ଥରେ ମନା କରିଦିଅନ୍ତ, ହେ ଅକ୍ରୁର, ମୋ ଗୋପପୁର, ମୋ ଗୋପୀମାନଙ୍କୁ, ମୋ ଯମୁନା ନଦୀକୁ, ମୋ ଗୋବର୍ଦ୍ଧନ ପର୍ବତକୁ, ମୋ ଗୋପ ଦାଣ୍ଡକୁ, ମୋ ଧେନୁକୁ, ମୋ ବଛାକୁ, ମୋ ମା ଯଶୋଦାକୁ, ମୋ ବାପା ନନ୍ଦଙ୍କୁ, ମୋ ରାଧାରାଣୀକୁ, ମୋ ଚନ୍ଦ୍ରାବଳୀକୁ, ମୋ ଲଳିତାକୁ, ମୁଁ ଏମାନଙ୍କୁ ଛାଡ଼ିକି ଯିବାକୁ ମୋ ମନ ହଉନି, ମୁଁ ଯିବିନି। କହିଦିଅ ନା ଏତିକି ମୋହନ, ଏ ଅକ୍ରୁର ରଥ ନେଇକି ଫେରିଯିବ। ତମେ ଆମ ଗୋପ ସମ୍ପତ୍ତି ହେଇକି ରହିବ। ତମେ ଗୋପର ସମ୍ପତ୍ତି, ତମେ ଗୋପର ଧନ, ଆମମାନଙ୍କର ଜୀବନ, ଆମମାନଙ୍କର ସର୍ବସ୍ୱ। ଆମ ଅବସ୍ଥା କ'ଣ ହଉଛି ମୋହନ ତମେ ଜାଣିଛ? ଆମେ କେମିତି ହଉଛୁ ତମେ ବୁଝିପାରୁଛ? ଭକ୍ତଚରଣ ଦାସ ମଥୁରା ମଙ୍ଗଳରୁ ଗୋଟିଏ ପଦ ଆଣିବା ଆଜ୍ଞା। କ'ଣ କହୁଛନ୍ତି ଗୋପୀମାନେ? ସେହି ରୂପେ ଆମ୍ଭେ, ସେହି ରୂପେ ତୁମ୍ଭେ, ସେହି ରୂପେ ହେଲା ଅକ୍ରୁର, ସେହି ରୂପେ ହେଲା
ଅକ୍ରୁର ମୋହନ, ସେହି ରୂପେ ହେଲା ଅକ୍ରୁର।
ମଥୁରା ନଗରୀ କେତେ ତପ କଲେ, ମଥୁରା
ନଗରୀ କେତେ ତପ କଲେ,
ତାଙ୍କୁ ଭୋଗ ହେଲା ଏଥର। କୃଷ୍ଣ ହେ ଗୋପୀ ହୋଇବୁ ନିରିମାଖି, ଆହେ କୃଷ୍ଣ ହେ, ଆହେ
କୃଷ୍ଣ।
ହେ,
ଗୋପୀ ହୋଇବୁ
ନିରିମାଖି।
ତାଙ୍କ ବଦନକୁ ମୁଦ ପ୍ରକାଶିବ, ତାଙ୍କ
ତାଙ୍କ ବଦନକୁ ମୃଦ ପ୍ରକାଶିବ।
ଆମ୍ଭ ଗୋକୁଳ ଚନ୍ଦ୍ର ଦେଖି କୃଷ୍ଣ ହେ ଗୋପୀ ହୋଇବୁ ନିରିମାଖି।
ଆହେ କୃଷ୍ଣ ହେ, କୃଷ୍ଣ ହେ, ଗୋପୀ ହୋଇଲୁ ନିରିମାଖି।
ଆହେ ଆହେ ଗୋପୀମାନେ କହୁଛନ୍ତି, ହେ ମୋହନ, ଏ ଅକ୍ରୁର ଆସିଲା, ସିଏ ଯେମିତି ତମେ ସେମିତି। ଅକ୍ରୁର ଯେତେବେଳେ ତମକୁ ଏଠୁ ନେଇଯିବ ଗୋପପୁରରୁ, ତମେ ଯେତେବେଳେ ଚାଲିଯିବ ନା ମୋହନ, ତୁମ ବଦନ ଚନ୍ଦ୍ରମା ଯେତେବେଳେ ମଥୁରାରେ ଉଦୟ ହବ, ମଥୁରା ହବ ଆଲୋକିତ, ଆମ ଗୋପପୁର ହେଇଯିବ ଅନ୍ଧାର। ତମେ ଚାଲିଗଲା ପରେ ଏ ଗୋପ ଶିରୀହୀନ ହେଇଯିବ ମୋହନ, କିଛି ନଥିବ ଆଉ ଆମ ଗୋପର। ଗୋପୀମାନେ କାରୁଣ୍ୟ କରୁଛନ୍ତି କୃଷ୍ଣଙ୍କୁ ଅନେଇ ଆଜ୍ଞା। ଭଗବାନ କୃଷ୍ଣ ମନେ ମନେ ହସି ହସି ଭାବୁଛନ୍ତି, ଧନ୍ୟରେ ଗୋପୀ, ଧନ୍ୟ ତମର ଭାବ ଆଉ ଧନ୍ୟ ତୁମର ଭକ୍ତି। ଆଉ ପଦୁଟେ ଗାଉଛି ଆଜ୍ଞା, ମଥୁରା ମଙ୍ଗଳ। କର୍ମଠ ଯେହ୍ନେ କୋଷ ଛାଡ଼ି ପଳାଏ, ଅନାଥ ହୁଅନ୍ତି ନନ୍ଦନ।
ଅନାଥ ହୁଅନ୍ତି ନନ୍ଦନ ମୋହନ, ଅନାଥ ହୁଅନ୍ତି ନନ୍ଦନ।
ଅନାଥ ତାଙ୍କୁ ରକ୍ଷା କରିବାକୁ କେ ନଥାଇ, ତାଙ୍କୁ ରକ୍ଷା
କରିବାକୁ କେ ନଥାଇ।
ତେସନ ହେବୁ ଗୋପୀ ଜନ। କୃଷ୍ଣ ହେ ସେହି ମତି ହେଲୁ ନିରେଖ।
ଆହେ କୃଷ୍ଣ ହେ, ଆହେ କୃଷ୍ଣ ହେ,
ଆହେ ସେହି ମତି ହେଲୁ ନିରେ। ଊନବିଂଶ ମିଶ ମିଶାଇ ଖାଇବୁ, ଊନବିଂଶ ମିଶ
ମିଶାଇ ଖାଇବୁ।
ପ୍ରତ୍ୟକ୍ଷ ବେନି ଭାଇ ଦେଖ। କୃଷ୍ଣ ହେ ସେହିପରି ହେଲୁ ନିରେଖ। ଆହେ
କୃଷ୍ଣ ହେ, କୃଷ୍ଣ ହେ,
ଆହେ ସେହି ମତି ହେଲୁ ନିରେଖ। କହିଲେ କମଠ ଯେହ୍ନେ କୋଷ ଛାଡ଼ି ପଳାଏ, ଅନାଥ ହୁଅନ୍ତି ନନ୍ଦନ। ଏ ବାପା ମାନେ ଗୋଟିଏ ଗୋଟିଏ ପଦ କେଡ଼େ ସୁନ୍ଦର ଅର୍ଥ ଆର। କମଠ ଯେହ୍ନେ କୋଷ ଛାଡ଼ି ପଳାଏ। କମଠ ମାନେ କ'ଣ ଆଜ୍ଞା? ଭଗବାନ ମହାପ୍ରଭୁଙ୍କର ଦ୍ୱିତୀୟ ଅବତାର, ଯାହାକୁ କହନ୍ତି କଚ୍ଛପ ବା କଚିମ। କଚିମକୁ କହନ୍ତି କମଠ। କମଠ ଯେହ୍ନେ କୋଷ ଛାଡ଼ି ପଳାଏ, ଅନାଥ ହୁଅନ୍ତି ନନ୍ଦନ। ଗୋପୀମାନେ କୃଷ୍ଣଙ୍କୁ କହୁଛନ୍ତି କି ଭାଷାରେ ଅର୍ଥ ଆଜ୍ଞା? ଆପଣମାନେ ସମୁଦ୍ର କୂଳବର୍ତ୍ତୀ ଅଞ୍ଚଳ ଯେଉଁ ଜାଗା ଗୁଡ଼ାକ ଅଛି ମୁହାଣ, ସେ ମୁହାଣ ଅଞ୍ଚଳର ଲୋକମାନଙ୍କୁ ପଚାରନ୍ତୁ, କମଠ ମାନେ କଚିମର ପିଲା ଜନ୍ମ ସମୟର କଥା ପଚାରନ୍ତୁ ଆଜ୍ଞା। କଚିମ କ'ଣ କରେ ଆଜ୍ଞା? ସମୁଦ୍ର ପାଣିରୁ ଉଠିବ, ଯେଉଁଠି ମୁହାଣ ଜାଗା ଥିବ, ବାଲିଚର, ସେଇଭଳି ଜାଗାରେ କଚିମ ପାଣିରୁ ଉଠି ଯେଉଁଠି ବାଲି ବୁଦାଫୁଦା ଥିବ ସେଇ ଭିତରେ ନିଜ ଅଣ୍ଡା ଗୁଡ଼ିକୁ ଦବ ଆଜ୍ଞା। ଅଣ୍ଡା ଗୁଡ଼ିକୁ ଦେଇ ସାରିବା ପରେ କଚିମ ଆଉ ଆସିବନି, କଚିମ ଆଉ ରହିବନି ସେଠି, ମା ଅଣ୍ଡା ଦେଇକି ପଳେଇବ। ଦେଖନ୍ତୁ, ଅନାଥ ହୁଅନ୍ତି ନନ୍ଦନ, ଆଉ ଆସିବନି ତା ଛୁଆକୁ ଦେଖିବାକୁ। ଇଏ ଅଣ୍ଡାରୁ କଚିମ ଆପେ ଆପେ ଫୁଟନ୍ତି, ଫୁଟିବା ପରେ ଆପେ ଆପେ ପାଣିକି ସେମାନେ ଗଡ଼ି ଚାଲନ୍ତି। କଚିମ ଜାଣେନି ତା ମା କିଏ, ତା ବାପା କିଏ।
ଆଜ୍ଞା। କଚିମ ଅନାଥ କରିକି ପ୍ରତ୍ୟେକ କଚିମ ତାଙ୍କ ଛୁଆମାନଙ୍କୁ ଯାଇଥାନ୍ତି। ହେ କୃଷ୍ଣ, ଗୋପୀମାନେ କହୁଛନ୍ତି, କଚିମ ନିଜ ଛୁଆ ପ୍ରତି ମମତା ଯଦି କାହାର ନାହିଁ, ସିଏ ହେଉଛି କଚିମ ଆଜ୍ଞା। ଅଣ୍ଡା ଦେଇକି ପଳାଏ ଆଜ୍ଞା, ସତ। ପଚାରନ୍ତୁ ଆପଣ ମୁହାଣ ଅଞ୍ଚଳ, ସମୁଦ୍ର କୂଳ ମୁହାଣ ଅଞ୍ଚଳ, ଯୋଉଠି କଚିମ ଅଣ୍ଡା ଦିଏ, ଡିମ୍ବ ଦିଏ। ଗୋପୀମାନେ କହୁଛନ୍ତି, ହେ କୃଷ୍ଣ, କଚିମ ଯେପରି ଭାବରେ ଅଣ୍ଡା ଦେଇସାରିବା ପରେ କଚିମ ଯେମିତି ତା ଛୁଆଙ୍କୁ ଛାଡ଼ିକି ପଳାଏ, ଛୁଆମାନେ ଅନାଥ ହେଇଯାଆନ୍ତି, ତମେ ଆମକୁ ଛାଡ଼ିକି ଗଲା ପରେ ଆମେ ସେମିତି ଅନାଥ ହେଇଯିବୁ। ଏ ବାପାମାନେ, ଯଦି ଗୋପୀମାନଙ୍କ ମନରେ କୃଷ୍ଣଙ୍କ ପ୍ରତି କୌଣସି କାମ ଭାବନା ଥାନ୍ତା, ସିଏ ଆଜି କୃଷ୍ଣଙ୍କୁ ଏ ଉଦାହରଣ ଦେଇନଥାନ୍ତେ। ଏଠି କୃଷ୍ଣଙ୍କୁ ସିଏ କହୁଛନ୍ତି, ତମେ ଜଗତର ପିତା। କଚିମ ମା କଚିମ ଯେମିତି ଛୁଆକୁ ଛାଡ଼ିକି ପଳାଏ, ତମେ ଆମ ବାପା, ଆମ ମା, ଆମେ ତମ ଛୁଆ, ଆମକୁ ସେମିତି ଅନାଥ କରି ପଳାଉଛ। ତାହେଲେ ଚିନ୍ତା କଲେ ଆଜ୍ଞା, ଏ କ୍ଷେତ୍ରରେ ଗୋପୀମାନଙ୍କ ସହିତ କୃଷ୍ଣଙ୍କର କାମ ଭାବନା କଥା ଯଦି ଚିନ୍ତା କରିବା, ଖରାପ ଲାଗିବନି ଆଜ୍ଞା? ଏଠି ବାପ ଝିଅର ସମ୍ପର୍କ ଯୋଡ଼ିଛନ୍ତି ଗୋପୀମାନେ। ଦେଖନ୍ତୁ, କେମିତି ଆମ ଭଳି ଛୁଆମାନଙ୍କୁ ତମେ ଅନାଥ କରିକି ପଳଉଛ। ତମେ ତ ଦିନି ଦୁନିଆର ମାଲିକ, ଜାନି ମହାରାଜା ବିଶ୍ୱ ଯାର ପ୍ରଜା, ତୁମେ ଜାনো না রে মন আমি ପୁତ୍ର ତାର ପିତାର ଧନେ আমার ପୂର୍ଣ୍ଣ ଅଧିକାର। ଆମେ ତମ ସନ୍ତାନ, ଆମେ ତମ ଛୁଆ, ତମେ ଆମକୁ ଛାଡ଼ି କେମିତି ପଳଉଛ? ଦେଖନ୍ତୁ ଗୋପୀମାନଙ୍କର ଭାଷା। ଆଉ ପଦେ କହୁଛି ଆଜ୍ଞା, ମଥୁରା ମଙ୍ଗଳ। ରହିଥାଉ କଥା 14 ଭୁବନେ, କୃଷ୍ଣ ବିହୁନେ ଗୋପୀ ମଲେ, କୃଷ୍ଣ ବିହୁନେ ଗୋପୀ ମଲେ
ମୋହନ, କୃଷ୍ଣ ବିହୁନେ ଗୋପୀ ମଲେ।
ଆପେ ନ ମାରି ବୁଦ୍ଧି କରିଣ ମଧୁ, ଆପେ ନ ମାରି ବୁଦ୍ଧି କରିଣ ମଧୁ, ନଗରରେ ଯେ ବିଜେ କଲେ। ହେ କୃଷ୍ଣ ହେ, ସ୍ତ୍ରୀ ହତ୍ୟା ଦୋଷ ହୋଇବ। ଆହେ
କୃଷ୍ଣ ହେ, କୃଷ୍ଣ ହେ, ସ୍ତ୍ରୀ ହତ୍ୟା ଦୋଷ ହୋଇବ।
ଆହେ ରଖିଲା ଜନକୁ ନାଶ କଲ ବୋଲି, ରଖିଲା
ଜନକୁ ନାଶ କଲ ବୋଲି,
ଲୋକେ ଅପବାଦ ହୋଇବ। କୃଷ୍ଣ ହେ, ନାରୀ ହତ୍ୟା ଦୋଷ ଲାଗିବ। ଆହେ
କୃଷ୍ଣ ହେ, କୃଷ୍ଣ ହେ, ନାରୀ ହତ୍ୟା ଦୋଷ ଲାଗିବ।
ଆହେ ହେ କୃଷ୍ଣ, ଗୋପୀମାନେ କହୁଛନ୍ତି, ହେ ମୋହନ, ରହିଥାଉ କଥା 14 ଭୁବନେ, କୃଷ୍ଣ ବିହୁନେ ଗୋପୀ ମଲେ। ତମ ବିନା ଆମେ ମରିଯିବୁ ଯଦି ନା, ଚାରିଆଡ଼େ ଚର୍ଚ୍ଚା ହବ, ଚାରିଆଡ଼େ ଆଲୋଚନା ହବ। ଆରେ ଦେଖରେ, ଗୋପୀମାନେ କୃଷ୍ଣଙ୍କୁ କେତେ ଭଲ ପାଉଥିଲେ, କୃଷ୍ଣ ଗୋପୀମାନଙ୍କୁ ଛାଡ଼ିକି ଚାଲିଯିବା ପରେ ଗୋପୀ ଗୁଡ଼ାକ ମରିଗଲେ। ତମେ କେତେ ବୁଦ୍ଧି କରୁଛ ହେ କୃଷ୍ଣ। ଆଉ ଗୋଟିଏ କଥା କହିବୁ ହେ କୃଷ୍ଣ, ସବୁ ହତ୍ୟା ଦୋଷରେ ପାର ଅଛି, କିନ୍ତୁ ଗୋଟେ ହତ୍ୟା ଦୋଷରେ ପାର ନାହିଁ। କୋଉଟା ଜାଣିଛ? ନାରୀ ଗର୍ଭିଣୀ ଶିଶୁବଦ୍ଧ ପାପଙ୍କ ମଧ୍ୟେ ପରମାଦ, ଏତିନି କର୍ମ ଯେ କରଇ ଆୟୁଷ ଥାଉଁ ସେ ମରଇ। ହେ ମୋହନ, ଯଦି ଆମେ ତମ ପାଇଁ ମରୁ, ତାହେଲେ ନାରୀ ହତ୍ୟା ଦୋଷ ତମକୁ ଲାଗିବ। ତମେ ତ ପ୍ରତ୍ୟେକ ଅବତାରରେ ନାରୀ ହତ୍ୟା କର ନା, ଏଇଟା ତ ନୂଆ କଥା ନୁହଁ, ନାଇଁ କି ଆଜ୍ଞା? ପ୍ରତ୍ୟେକ ଅବତାରରେ ତମେ ପ୍ରଥମେ ନାରୀମାନଙ୍କୁ ହିଁ ମାରିଛ। ହଁ, ଯୋଡ଼ିଏ ତ ଅବତାର, ଗୋଟିଏ ରାମାବତାର, ଗୋଟିଏ କୃଷ୍ଣାବତାର। ରାମ ଅବତାର ଯେତେବେଳେ ହେଲ, ପ୍ରଥମେ ମାରିଲ ଗୋଟିଏ ନାରୀକି ପ୍ରଥମେ।
ସେ ନାରୀଟି ହେଲା ତାଡ଼କା। ଯେତେବେଳେ କୃଷ୍ଣ ଅବତାର ହେଲ, ପ୍ରଥମେ ମାରିଲ ଗୋଟିଏ ନାରୀ କି, ସେ ନାରୀ ହେଲା ପୁତନା। ଏବେ ଆମ 16,000କୁ ମାରିକି ଯିବ, ଏଇଆ ତ ଭାବୁଛ ନା ତମେ? ଆମେ ମରିଗଲା ପରେ ତମେ ଆଉ କାହା ପାଇଁ ଚିନ୍ତା କରିବନି ମୋହନ, ତମ ଚିନ୍ତା ଦୂର ହେଇଯିବ। ଗୋପୀମାନେ କହୁଛନ୍ତି। ଆଉ ପଦେ ଆଜ୍ଞା। କେଉଁ ନାଗରୀ ଅକ୍ରୂରକୁ କହଇ କି କର୍ମ କରୁଛ ଗୁଆର, କି କର୍ମ
କରୁଛ କୁମାର ମୋହନ, କି କର୍ମ କରୁଛ କୁମାର।
ଜୀବର ଜୀବନ ଧରି ନେଉଅଛ, ଜୀବର
ଜୀବନ ଧରି ନେଉଅଛ,
କି ନାସିଲୁ ଆମ୍ଭେ ତୋହର। ଅକ୍ରୂର କ୍ରୂର ଭାବକୁ ତ ବହୁଛ, ଆହେ
ଅକ୍ରୂର,
ଆହେ
ଅକ୍ରୂର, କ୍ରୂର ଭାବକୁ କହୁଛ।
ରାମ ଗୋବିନ୍ଦ ଭବେନି ନୟନ, ରାମ ଗୋବିନ୍ଦ
ଭବେନି ନୟନ,
ରାମ ରାମ ଆହା ରାମ। ଗୋପୀମାନେ କହୁଛନ୍ତି, ହେ ଅକ୍ରୂର, ଆମ ବେନି ନୟନ ତମେ ନେଇଯାଉଛ, ଦିଟା ଆଖି ତମେ ଫୁଟେଇ ଦେଇକି ଚାଲି ଯାଉଛ, ଗୋପପୁରରେ କଣ ଅଛି ଆଉ? ରାମ ଗୋବିନ୍ଦ ଭବେନି ନୟନ, ରାମ
ଗୋବିନ୍ଦ ଆମ୍ଭ ବେନି ନୟନ,
ଚଞ୍ଚୁ ମାରି ଖୋଜି ନେଉଛ ଅକ୍ରୂର, କ୍ରୂର ଭାବକୁ ତ ବହୁଛ, ଆହେ
ଅକ୍ରୂର,
ଆହେ
ଅକ୍ରୂର,
କ୍ରୂର ଭାବ
ଭାବକୁ ଯେ ବହୁଛ।
କେଉଁ ନାଗରୀ ଅକ୍ରୂରକୁ କହଇ କି କର୍ମ କରୁଛ ଗୁଆର, ଜୀବର ଜୀବନ ଧରି ନେଉଅଛ, କି ନାସିଲୁ ଆମ୍ଭେ ତୋହର। ଅକ୍ରୂର, ତମେ କି କାମ କରୁଛ? ଆମେ ତମର କିଛି ଧନ ସମ୍ପତ୍ତି ନଷ୍ଟ କରିଦେଇଛୁ କି? ଦେଖନ୍ତୁ ଆଜ୍ଞା, ଗୋପୀମାନେ କେମିତି କହୁଛନ୍ତି, ଆମେ ତ ତମର କିଛି ଧନ ସମ୍ପତ୍ତି ନଷ୍ଟ କରିନୁ, ଆମେ ତ ତମର କିଛି କ୍ଷତି କରିନୁ, କିନ୍ତୁ ତମେ କାହିଁ ଆମର କ୍ଷତି କରୁଛ? କି ନାସିଲୁ ଏ ଅକ୍ରୂର, ତମ ନାଁ ସିନା ଅକ୍ରୂର, ଅକ୍ରୂର ମାନେ ନହ କ୍ରୂର, କିନ୍ତୁ ତମେ କ୍ରୂର ଭାବକୁ ବହୁଛ। ରାମ ଗୋବିନ୍ଦ ଆମ୍ଭ ବେନି ନୟନ, ଆମେ ଆମ ଗୋପୀମାନଙ୍କର ଦୁଇ ଆଖି ହଉଛନ୍ତି ରାମ ଆଉ ଗୋବିନ୍ଦ, ଆମ କୃଷ୍ଣ ଆଉ ଆମ ରାମ, ତାକୁ କୁଆଡ଼େ ନେଇକି ପଳଉଛ? ଗୋପୀମାନେ କହୁଛନ୍ତି, ରାମ କୃଷ୍ଣ ଆମ୍ଭ ବେନି ନୟନ ଚଞ୍ଚୁ ମାରି ଖୋଳି ନଉଛ। ହେ ଅକ୍ରୂର, ତମେ ଏଠି କ୍ରୂର ଭାବ ଧରିଛ। ଆଜ୍ଞା, ଆଖି ଚଞ୍ଚୁ ମାରି ଖୋଳି ନଉଛ ମାନେ ଆପଣ ଦେଖନ୍ତୁ, ଚଞ୍ଚୁ ମାନେ ଥଣ୍ଟ। ଗୋପୀମାନେ କହୁଛନ୍ତି, ହେ ଅକ୍ରୂର, ତମେ ଥଣ୍ଟ ମାରି ଆମ ଆଖି ଦିଟାକୁ ଖୋଳିକି ନେଇଯାଉଛ। ଗୋଟେ ଆଖି ଆମର କୃଷ୍ଣ, ଗୋଟେ ଆଖି ଆମର ବଳରାମ। ଆଜ୍ଞା, ଆପଣମାନେ ଦେଖିଥିବେ, ଯଦି ଗୋଟେ ଗୋରୁଟିଏ ମରିଗଲା, ତାକୁ ଯଦି ପକେଇ ଦେଇଥିବେ ନା, କୁଆ ଆସିବ ତା ମାଂସ ଖାଇବାକୁ, ଗିଧ ଶିଆଳ ସବୁ ଆସିବେ, କିନ୍ତୁ କୁଆ ଆସିବ। କୁଆ ଆଗେ କୋଉଟା ଖାଇବ ଜାଣିଛନ୍ତି? ଚଞ୍ଚୁ ମାରି ତା ଆଖିଟାକୁ ଆଗେ ଖୋଳିକି ଖାଇବ କୁଆ। ହଁ ଆଜ୍ଞା, ଗୋପୀମାନେ କହୁଛନ୍ତି, ହେ ଅକ୍ରୂର, ତମେ ଚଞ୍ଚୁ ମାରି, ମାନେ କୁଆ ଯେମିତି ଚଞ୍ଚୁ ମାରି ଆଖି ଖୋଳି ଖାଏ, ତମେ ସେମିତି ତମ ଚଞ୍ଚୁ ମାରି ଆମ ଆଖି ଦିଟାକୁ ଖୋଳିକି ନେଇଯାଉଛ। ଗୋଟିଏ ଆଖି ଆମର ରାମ, ଗୋଟିଏ ଆଖି ଆମର କୃଷ୍ଣ, ଆମକୁ ତମେ ଅନ୍ଧ କରିଦଉଛ। ଏ ଅକ୍ରୂର, ଥରେ ଚିନ୍ତା କରିକି କହିଲ, ଜଣେ ଚକ୍ଷୁଷ୍ମାନ ବ୍ୟକ୍ତି ଆଉ ଜଣେ ଚକ୍ଷୁ ନଥିବା ବ୍ୟକ୍ତି, ତମେ କାହିଁକି ଆଖି ହରେଇବାର ଦୁଃଖ ତମେ କୋଉଠୁ ବୁଝିବ? ଆମ ଆଖିକି ତମେ ନେଇଗଲେ, ଆମ ଆଖି ବଳରେ ତମେ ସାରା ଦୁନିଆ ଦେଖିବ, କିନ୍ତୁ ଆମେ 16,000 ଗୋପୀ ଆଜି ଅନ୍ଧୁଣୀ ହେଇଯିବୁ। ହେ ଅକ୍ରୁର, ଥରେ ଭାବ ଆମ କଥା। କେତେ ନିର୍ଦ୍ଦୟ ତମେ, ତମ ହୃଦୟରେ ଟିକେ ଦୟା ଭାବ ନାହିଁ। ତମେ ଦେଖିପାରୁନ ଆମେ 16,000 ଯାକ ଗୋପୀ ଜଣକ ପାଇଁ କେମିତି ପାଗଳି ହଉଛୁ। ଆରେ ଆମେ ଏକା ନୁହଁ, ତମେ ଯାଅ ଗୋପପୁରର ଅବସ୍ଥା ଏବେ ଦେଖିବ। ଯେବେଠାରୁ ଗୋପପୁରର ସମସ୍ତେ ଜାଣିଲେଣି କୃଷ୍ଣ ଆଜି ଆମକୁ ଛାଡ଼ି ମଥୁରା ପଳେଇବେ, ଯାଅ ଦେଖିବ, ଯାଅ। ଯଶୋଦା ମାର ଆଖିରୁ ଲୁହ ଧାର ଶୁଖୁନି, ଏ କୋଇଲିଟା ଆଉ କୁହୁ କୁହୁ ତାନ କରି ଗାଉନି, ଆଉ ମେଘ ଉଠେଇଛି କିନ୍ତୁ ମୟୂର ନାଚୁନି। ପବନ ସବୁବେଳେ ଗୋପ ବୃନ୍ଦାବନରେ ବସନ୍ତ ପବନ ବହୁଥାଏ, ତମେ ଦେଖ ଏବେ ଝାଞ୍ଜି ପବନ ବହିବା ଆରମ୍ଭ ହେଲାଣି। ଦେଖ, ପକ୍ଷୀ କାକଳି କରୁନି, ଯମୁନାର ଜଳ ଆଉ ଉତ୍ତାଳ ତରଙ୍ଗରେ ନାଚୁନି। ଯାଅ ଦେଖିବ କଦମ୍ବ ବୃକ୍ଷଟା ଯେମିତି ଅଭିମାନିନୀ ହେଇଯାଇଛି। କଦମ୍ବ ବୃକ୍ଷ ଯେମିତି ଆଉ ପବନରେ ହଲୁନି, ଅଭିମାନିନୀ ହେଇଯାଇଛି। ରାତି ପାହିଲେ ଯୋଉ ମୋହନ, ଯୋଉ ଶ୍ୟାମ ସୁନ୍ଦର କେଳି କଦମ୍ବ ଗଛ ମନେ ମନେ ନିଜକୁ ଭାଗ୍ୟବାନ ବୋଲି ଭାବୁଥିଲା, ଭଗବାନ ମୋ ମୂଳରେ, ମୋ ଗଛ ମୂଳରେ ଠିଆ ହେଉଛନ୍ତି, ମୋ ଡାଳରେ ବସୁଛନ୍ତି, କେଡ଼େ ଭାଗ୍ୟବାନ ମୁଁ କଦମ୍ବ ଭାବୁଥିଲା। ଯା ଅକ୍ରୁର ଦେଖିବ କଦମ୍ବଟା ଅଭିମାନ କରିକି ମୁହଁ ଶୁଖେଇ ଦେଇଛି। ଆଉ ଜାଣିଛ କଦମ୍ବ ବୃକ୍ଷରେ ଯୋଉ ମାଳତୀ ଲତାଟା ମାଡ଼ିଛି ନା, ଯାଅ ଦେଖିବ ପ୍ରତ୍ୟେକ ଦିନ ରାତିରେ ମାଳତୀ ଫୁଲ ଭାରେ ଭାରେ ଫୁଟୁଥିଲା। ଯେତେବେଳେ ଶୁଣି ଦେଇଛି କୃଷ୍ଣ ଚାଲିଯିବେ ବୋଲି, ଯାଅ ଦେଖିବ ମାଳତୀ ଲତାଟା ଯେମିତି ଏତେ ଜୋରେ କାନ୍ଦୁଛି, ତା ଗଛରୁ ଯୋଉ କଢ଼ ଗୁଡ଼ାକ ହେଇନି ଫୁଲ ଫୁଟିଥାନ୍ତା, ସିଏ ଆଉ ଫୁଲ ଫୁଟିବା ପର୍ଯ୍ୟନ୍ତ ଅପେକ୍ଷା କରୁନି। ଗଛର ଲୁହ ବୁନ୍ଦା ହୋଇ ସେ ମାଳତୀ ଫୁଲର କଢ଼ି ଗୁଡ଼ାକ ସବୁ ଖସି ପଡୁଛି ଲୁହ ବୁନ୍ଦା ହେଇ। ଯାଅ, ତଥାପି ବୁଝିପାରୁନ ତମେ ଆମ ଗୋପର ସମ୍ପତ୍ତି, ଆମ ଗୋପୀମାନଙ୍କର ଜୀବନର ଧନ, ଗୋପୀମାନଙ୍କର ପ୍ରାଣ, ତାଙ୍କ ନିଶ୍ୱାସ। ଆମେ ବଞ୍ଚିବୁ କେମିତି? କାହାକୁ ନେଇକି ବଞ୍ଚିବୁ? କାହା ମୁହଁକୁ ଚାହିଁକି ବଞ୍ଚିବୁ? ହେ ଅକ୍ରୁର, ହାତ ଯୋଡୁଛୁ ତମକୁ, ନିଅ ନା ଆମ ମୋହନକୁ, ହାତ ଯୋଡୁଛୁ ଆଜ୍ଞା। ଅନେକ ପ୍ରକାର କଥା କହୁଛନ୍ତି ଗୋପୀମାନେ। ଚାଲିଛି ଆପଣମାନଙ୍କର ଭକ୍ତଚରଣ ଦାସଙ୍କର ପ୍ରିୟ ମଥୁରା ମଙ୍ଗଳ। ଆଜି ଆଉ ସମୟ ସାଥ ଦଉନି, ଆଗାମୀ ଅଧ୍ୟାୟରେ ପୁଣି ଏଇଠୁ ଆଲୋଚନା ଆରମ୍ଭ କରିବା। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ। ଆହା ଗୋବିନ୍ଦ
ଗୋବିନ୍ଦ ଗୋବିନ୍ଦ ପଦୁ ଗଳୁଛି ମକରନ୍ଦ।
ସେ ମକରନ୍ଦ ପାନ କରି ହେଳେ ତରିଲେ ବ୍ରଜନାରୀ, ସେ ବ୍ରଜନାରୀଙ୍କ ପୟରେ ମନ ମୋ ରହୁ ନିରନ୍ତରେ। ଗୋବିନ୍ଦ
ଗୋବିନ୍ଦ ଗୋବିନ୍ଦ ପଦୁ ଗଳୁଛି ମକରନ୍ଦ।
ଗୁରୁ ଗୋବିନ୍ଦାୟ ନମଃ।